ସେମିଫାଇନାଲ 2018 ଅର୍ଥାତ୍ 2019ର ଫାଇନାଲକୁ ପ୍ରବେଶ କରିବା ପୂର୍ବରୁ ଆଜି ଯେଉଁ ସଂକେତ ସାମ୍ନାକୁ ଆସିବ ବା 11 ତାରିଖରେ ଯାହା ଉପରେ ମୋହର ଲାଗିବାକୁ ଯିବ, ତାକୁ ନେଇ ଅନେକ ଆକଳନ, ପ୍ରାକ୍ ଆକଳନ କରାଯାଉଛି। ପ୍ରଶ୍ନ ଉଠୁଛି, ସେମିଫାଇନାଲରେ କାହାର ପଲ୍ଲା ଭାରି ରହିବ ଆଉ କିଏ ବାଜି ମାରିବ, କିଏ ପଛରେ ରହିଯିବ? ଏଠି ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ରହିଛି, ଏଠି ଅନେକ ଗୁଡ଼ିଏ ସ୍ଥିତି ରହିଛି, ରାଜନୈତିକ ସମୀକରଣ ରହିଛି ଆଉ ଅନେକ ଗୁଡ଼ିଏ ଦିଗକୁ ନେଇ ବିଶ୍ଳେଷଣ ମଧ୍ୟ କରାଯାଉଛି। ଯେତେବେଳେ 2019 ନିର୍ବାଚନ ପୂର୍ବରୁ ସବୁଠାରୁ ବଡ଼ ନିର୍ବାଚନକୁ ସାମ୍ନା କରିଛନ୍ତି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ଏଥିସହିତ ଅନେକ ଗୁଡ଼ିଏ ସମୀକରଣର ମଧ୍ୟ ସମ୍ଭାବନା ଯାହା ସୃଷ୍ଟି ହୋଇଥିଲା ତାର ଏସିଡ୍ ଟେଷ୍ଟ ହୋଇସାରିଛି। ଲୋକମାନେ ସେମାନଙ୍କର ମତ ରଖିସାରିଛନ୍ତି ଆଉ ଫଳ ଆସିବ 11 ତାରିଖ ଦିନ, ଯେତେବେଳେ ସକାଳ 8ଟାରୁ ଗଣତି ଆରମ୍ଭ ହେବ। କିନ୍ତୁ ତା ପୂର୍ବରୁ ସଂକେତ ଆସିବ ଆଉ ଏ ସଂକେତ ହେଉଛି ବୁଥ ବାହୁଡ଼ା ମତର, ଅର୍ଥାତ୍ ଲୋକମାନଙ୍କର ମତ ବା ଭୋଟରଙ୍କର ମତକୁ ନେଇ ଯେତେବେଳେ ଏକ୍ଜିଟ୍ ପୋଲର ଫଳାଫଳ ସାମ୍ନାକୁ ଆସିବ। ଅନେକ ଗୁଡ଼ିଏ ବଡ଼ ଚେହେରା ରହିଛନ୍ତି, ଯେଉଁ ଚେହେରା ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ନଜର ପକାଇ ନେବା ଏବଂ ତାଙ୍କରି ରାଜନୈତିକ ଭବିଷ୍ୟତ ସହିତ ଜାତୀୟ ସ୍ତରର ଦୁଇ ରାଜନୈତିକ ଦଳର ନେତୃବୃନ୍ଦଙ୍କର ଭାଗ୍ୟ ଓ ଭବିଷ୍ୟତ ତିଆରି ହେବ। ସବୁଠାରୁ ବଡ଼ ଚେହେରା ହିସାବରେ ସାମ୍ନାକୁ ଆସିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶ ଏଭଳି ଗୋଟିଏ ରାଜ୍ୟ ଯାହା ଭାରତୀୟ ଜନତା ପାର୍ଟି କବ୍ଜାରେ ଲଗାତାର ଭାବରେ ରହିଆସିଛି ଆଉ ଏଇଠାରୁ ହିଁ ଗୋଟେ ଏଭଳି ମୂଳଦୁଆ ପଡ଼ିବାକୁ ଯିବ କି ଯାହା କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଅନୁକୂଳ ବାତାବରଣ ତିଆରି କରିପାରିବ। ମଧ୍ୟପ୍ରଦେଶରେ ବର୍ତ୍ତମାନ ସମୟରେ କ୍ଷମତାରେ ଅଛି ଭାରତୀୟ ଜନତା ପାର୍ଟି ଏବଂ ଲଗାତାର ଭାବରେ ଏଠି ଦଳ କ୍ଷମତାକୁ ଆସୁଛି। 2003ରେ ଏଠି ଭାରତୀୟ ଜନତା ପାର୍ଟିର ସରକାରର ମୂଳଦୁଆ ପଡ଼ିଥିଲା, ଯେତେବେଳେ ଉମା ଭାରତୀ ମୁଖ୍ୟମନ୍ତ୍ରୀ ହୋଇଥିଲେ। 2004ରେ ବାବୁଲାଲ ଗୌର ମୁଖ୍ୟମନ୍ତ୍ରୀ ହେଲେ ଆଉ 2005ରୁ ଶିବରାଜ ସିଂ ଚୌହାନ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଛନ୍ତି। ଏବଂ ପ୍ରଶ୍ନ ଉଠୁଛି, 2018ର ଏହି ନିର୍ବାଚନ 11 ତାରିଖରେ ଯେଉଁ ସଂକେତ ବା ସ୍ଥିତି ସାମ୍ନାକୁ ଆଣିବ ତାହା ଶିବରାଜ ସିଂ ଚୌହାନଙ୍କ ପାଇଁ ଅନୁକୂଳ ହେବ ନା ମଧ୍ୟପ୍ରଦେଶର ଠିକ୍ ପାର୍ଶ୍ୱରେ ଯେଉଁ ଦୁଇ ଚେହେରା ଆମେ ରଖୁଛୁ, ଗୋଟିଏ ପଟେ ରହିଛନ୍ତି କମଲନାଥ ଆଉ ଅନ୍ୟ ପଟେ ରହିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ, এই ଦୁଇ ଚେହେରାଙ୍କର ବଡ଼ ବଡ଼ ଭୂମିକା ସାମ୍ନାକୁ ଆସିବ। ଉଭୟ ଜାତୀୟ ରାଜନୀତିରେ ବଡ଼ ଚେହେରା, ଜଣେ ରାହୁଲ ଗାନ୍ଧୀଙ୍କର ଅତ୍ୟନ୍ତ ଅନୁଗତ ହିସାବରେ ଧରାଯାଏ ଆଉ କମଲନାଥ ସୋନିଆ ଗାନ୍ଧୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ମଧ୍ୟ ସମ୍ପର୍କକୁ ନେଇ ଚର୍ଚ୍ଚା କରାଯାଏ। ଇଏ ହେଉଛି ମଧ୍ୟପ୍ରଦେଶ ରାଜନୀତିର ସମୀକରଣ। ଗୋଟିଏ ପଟେ ଶିବରାଜ ସିଂ ଚୌହାନଙ୍କ ମୁଣ୍ଡକୁ ତାଜ ଯାଉଛି ନା କମଲନାଥ କିମ୍ବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ମଧ୍ୟରୁ କାହାକୁ ସାମ୍ନାକୁ ଅଣାଯାଉଛି, ଏହା ଉପରେ ସମସ୍ତଙ୍କର ନଜର ରହିବ। ଆଉ ଏହି ସଂକେତ ଯାହା ସାମ୍ନାକୁ ଆସିବ, ଏହି ସଂକେତ ଉଭୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରିବ। ଦ୍ୱିତୀୟ ରାଜନୈତିକ ଚେହେରା ହିସାବରେ ସାମ୍ନାକୁ ଆସିବା ଏବଂ এই କଥା ଆସି ଅଟକିବ ରାଜସ୍ଥାନ ଉପରେ, କାରଣ ରାଜସ୍ଥାନର ସମୀକରଣ ଯାହା ରହିଛି, ଏହି ସମୀକରଣରେ କିଛି ବଡ଼ ଧରଣର ପରିବର୍ତ୍ତନ ହେବ କି? ଅର୍ଥାତ୍ ପ୍ରତ୍ୟେକ 5 ବର୍ଷରେ ସରକାର ଏଠି ବଦଳିଯାଏ, କେତେବେଳେ କଂଗ୍ରେସ ତ କେତେବେଳେ ଭାରତୀୟ ଜନତା ପାର୍ଟି। ଆଉ ଏହାରି ଭିତରେ ରାଜସ୍ଥାନର ଯେଉଁ ତମାମ ଦିଗ ସାମ୍ନାକୁ ଆସିବ, ଏହି ଦିଗ ଉଭୟ ଜାତୀୟ କଂଗ୍ରେସ ଏବଂ ବିଜେପିକୁ ମଧ୍ୟ ପ୍ରଭାବିତ କରିବାକୁ ଯିବ। ଆମେ ଯଦି 1990 ମସିହାରୁ ଦେଖିବା, 1990 ମସିହାରୁ ସ୍ଥିତି କିଛି ଏଭଳି ଥିଲା ଯାହା ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଭିତରେ ସମାନ୍ତରାଳ ଭାବରେ ବାଣ୍ଟି ହୋଇଯାଉଥିଲା। 1990ରେ ବିଜେପିର ସରକାରକୁ ଆସିଲା, 1992ରେ ଏଠି ଜାରି ହେଉଛି ପ୍ରେସିଡେଣ୍ଟ ରୁଲ୍ ଅର୍ଥାତ୍ ରାଷ୍ଟ୍ରପତି ଶାସନ। 93ରେ ବିଜେପି କ୍ଷମତାକୁ ଆସୁଛି ଆଉ 93 ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟିଏ ଥର କଂଗ୍ରେସ ହାତରେ କ୍ଷମତା ରହୁଛି ଆଉ ଗୋଟିଏ ଥର ବିଜେପି ହାତରେ କ୍ଷମତା ରହୁଛି। 1993ରେ ବିଜେପି କ୍ଷମତାକୁ ଆସୁଛି, 98ରେ କଂଗ୍ରେସ, 2003ରେ ବିଜେପି, 2008ରେ କଂଗ୍ରେସ ଆଉ 2013ରେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସୁଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ, 2018ରେ କିଏ? ବସୁନ୍ଧରା ରାଜେ, ଯିଏ ବର୍ତ୍ତମାନ ସମୟରେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି, ନା ଅନ୍ୟପଟେ ଯେଉଁ ଦୁଇ ଚେହେରା ସାମ୍ନାରେ ଅଛନ୍ତି, ଗୋଟିଏ ପଟେ ସଚିନ ପାଇଲଟ ଆଉ ଅନ୍ୟପଟେ ଅଶୋକ ଗେହଲଟ। ଅଶୋକ ଗେହଲଟ ବର୍ତ୍ତମାନ ସମୟରେ ଏଆଇସିସି ସାଧାରଣ ସମ୍ପାଦକ ଅଛନ୍ତି, ଯାହାକୁ ଜାତୀୟ କଂଗ୍ରେସରେ ଗୋଟେ ପାୱାରଫୁଲ ପୋଷ୍ଟ ହିସାବରେ ବିବେଚନା କରାଯାଏ। ଆଉ ସଚିନ ପାଇଲଟ ଯେ ହେଉଛନ୍ତି ଜଣେ ଯୁବ ଚେହେରା ଏବଂ କଂଗ୍ରେସର ଜାତୀୟ ରାଜନୀତିରେ ଦବଦବା ଜାହିର କରୁଥିବା ଏବଂ ରାହୁଲ ଗାନ୍ଧୀଙ୍କର ଅନୁଗତଙ୍କ ମଧ୍ୟରୁ ଜଣେ। ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସଚିନ ପାଇଲଟକୁ ନେଇ ଜାତୀୟ ରାଜନୀତିରେ ଅନେକ କିଛି ସମୀକରଣ କରାଯାଏ, କାରଣ ଏମାନଙ୍କର ସମ୍ପର୍କ ରାହୁଲ ଗାନ୍ଧୀଙ୍କ ସହିତ ଆରମ୍ଭ ହୁଏ ଏବଂ ଯୁବ ରାଜନୈତିକ ଚେହେରା ହିସାବରେ ଏମାନେ ନିଜର ଦବଦବା ଦିଲ୍ଲୀ ରାଜନୀତିରେ ରଖିଥାନ୍ତି। ତ ପ୍ରଶ୍ନ ଉଠୁଛି, ରାଜସ୍ଥାନ ରାଜନୀତିର ସମୀକରଣ ଭାରତୀୟ ଜନତା ପାର୍ଟି ସହିତ ଯିବ ନା ଯେଉଁ ଧାରା ଚାଲି ଆସୁଛି 5 ବର୍ଷରେ ସରକାର ବଦଳିବ, ସେଭଳି ଗୋଟିଏ ସ୍ଥିତି ସାମ୍ନାକୁ ଆସିବ? ରାଜସ୍ଥାନ ପରେ ଅନ୍ୟ ଗୋଟିଏ ବଡ଼ ରାଜ୍ୟ ଯଦି ଆସିବା, ତାହା ହେଉଛି ଛତିଶଗଡ଼। ଛତିଶଗଡ଼ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଇ ତିନୋଟି ରାଜ୍ୟ, ମଧ୍ୟପ୍ରଦେଶ କଥା ଆମେ କହିଲେ, ଆମେ ରାଜସ୍ଥାନ କଥା ନଜର ପକାଇଲେ ଆଉ ବର୍ତ୍ତମାନ ସମୟରେ ଛତିଶଗଡ଼ କଥା ଯଦି ଦେଖିବା, ତାହେଲେ ଚାଉଲ ବାବାଙ୍କର ଭବିଷ୍ୟତ ଉପରେ ସମସ୍ତଙ୍କର ନଜର ରହିବ। ଏଠି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିପାରୁଛି ନା କଂଗ୍ରେସ ଏଠି କ୍ଷମତାକୁ ଆସିବ? ଯଦି କ୍ଷମତାକୁ ଆସୁଛି, ତାହେଲେ କଂଗ୍ରେସ କାହାକୁ ସାମ୍ନାକୁ ଆଣିବ, ଯାହା ନିର୍ଭର କରିବ ରାହୁଲ ଗାନ୍ଧୀଙ୍କ ଉପରେ। ଯେବେଠାରୁ ଛତିଶଗଡ଼ ରାଜ୍ୟ ଗଠନ ହୋଇଥିଲା ସେତେବେଳେ ଅଜିତ ଯୋଗୀଙ୍କ ହାତରେ କ୍ଷମତା ରହିଥିଲା। ଆଉ ଅଜିତ ଯୋଗୀ ଆଜିର ଦିନରେ ବାଗୀ ନେତା। ଅଜିତ ଯୋଗୀ ମାୟାବତୀଙ୍କ ସହିତ ମିଶି ଛତିଶଗଡ଼ରେ ଲଢ଼େଇକୁ ଓହ୍ଲେଇଛନ୍ତି। କୁହାଯାଉଥିଲା ଯଦି କଂଗ୍ରେସ ଗୋଟିଏ ବଡ଼ ଧରଣର ମେଣ୍ଟ କରିବାରେ ସଫଳ ହୋଇଥାନ୍ତା, ତାହେଲେ ଛତିଶଗଡ଼ର ସ୍ଥିତି ହୁଏତ ସମ୍ପୂର୍ଣ୍ଣ ଭାବରେ କଂଗ୍ରେସ ସପକ୍ଷରେ ରହିଥାନ୍ତା। କିନ୍ତୁ ସ୍ଥିତି ବଦଳିଗଲା ଯେତେବେଳେ ଅଜିତ ଯୋଗୀ ଏବଂ ମାୟାବତୀ କଂଗ୍ରେସ ଠାରୁ ଅଲଗା ହୋଇ ଲଢ଼ିବାକୁ ନିଷ୍ପତ୍ତି ନେଲେ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି, ଗୋଟିଏ ପଟେ କଂଗ୍ରେସ, ଆଉ ଅନ୍ୟପଟେ ଯୋଗୀ ଏବଂ ମାୟାବତୀଙ୍କର ମେଣ୍ଟ। এই ତ୍ରିମୁଖୀ ଲଢ଼େଇ ଭିତରେ ସ୍ଥିତି ପ୍ରକୃତିରେ କ'ଣ ହେବ? 2003, 2008, 2013 ତିନି ତିନି ଥର କ୍ଷମତାକୁ ଆସିଥିବା ରମଣ ସିଂଙ୍କୁ ଗାଦିଚ୍ୟୁତ କରାଯାଇ ପାରୁଛି କି? କଂଗ୍ରେସ ଏଠି ସଫଳ ହେଉଛି କି ନା ପୁଣି ଥରେ ନିଜର ଦବଦବା ଜାହିର କରୁଛନ୍ତି ରମଣ ସିଂ? ତା ଉପରେ ସମସ୍ତଙ୍କ ନଜର ରହିବ। এই ତିନୋଟି ରାଜ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଯଥେଷ୍ଟ ମହତ୍ୱ ବହନ କରୁଛି, କାରଣ ଏଇ ତିନୋଟି ଯାକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଶାସନ ଅଛି। ଆପଣ ମନେ ପକାନ୍ତୁ, 2013ରେ ଗୋଆ ଅଧିବେଶନ ଯେତେବେଳେ ହେଉଥିଲା, ଜାତୀୟ କାର୍ଯ୍ୟକାରିଣୀ ଯେତେବେଳେ ବସୁଥିଲା ଏବଂ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ କରି ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କରିବା ପାଇଁ ଦଳର କିଛି ନେତା ଦାବି କରୁଥିଲେ, ସେତେବେଳେ ଲାଲକୃଷ୍ଣ ଆଡଭାନୀ କହୁଥିଲେ ଯେ 2013ରେ ରେଜଲ୍ଟକୁ ଅପେକ୍ଷା କରାଯାଉ, ଶିବରାଜ ସିଂ ଚୌହାନ ଜିତୁଛନ୍ତି କି ନାହିଁ, ବିଜେପିରେ କିଏ ଜିତୁଛି ରାଜସ୍ଥାନରୁ, ଛତିଶଗଡ଼ରେ ରମଣ ସିଂ ତାଙ୍କର ଦବଦବା ଜାହିର କରିପାରୁଛନ୍ତି କି ନାହିଁ। କିନ୍ତୁ ସ୍ଥିତି ସେଭଳି ହୋଇନଥିଲା। ସେହି ସମୟରେ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କରାଗଲା। ଆଉ ଆଜିର ଦିନରେ ମଧ୍ୟ ସେହି ସମାନ ଦିଗକୁ ନେଇ ଆକଳନ କରାଯାଉଛି ଯେ ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରୁ ଯେଉଁ ସଂକେତ ଆସିବ ତାହା ଭାରତୀୟ ଜନତା ପାର୍ଟି ପାଇଁ ଅନୁକୂଳ ବାତାବରଣ ତିଆରି କରିବ ନା ପ୍ରତିକୂଳ ବାତାବରଣ। ଏହାରି ଭିତରେ ଅନ୍ୟ ଦୁଇଟି ରାଜ୍ୟ ଉପରେ ମଧ୍ୟ ଆମେ ନଜର ପକାଇ ନେବା। ଆମେ ଆସିବା ତେଲେଙ୍ଗାନାକୁ। ତେଲେଙ୍ଗାନାରେ ପ୍ରକୃତିରେ ସ୍ଥିତି କ'ଣ? ତେଲେଙ୍ଗାନାରେ କେସିଆର ଆଗୁଆ ନିର୍ବାଚନକୁ ଆସିଯାଇଛନ୍ତି। 2019ରେ ନିର୍ବାଚନ ହେବା କଥା, କିନ୍ତୁ ଆଗୁଆ ବିଧାନସଭା ନିର୍ବାଚନକୁ ଆସିଗଲେ, ବିଧାନସଭା ଭଙ୍ଗ କଲେ, ବଡ଼ ଧରଣର ଗୋଟିଏ ରାଲି କଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତେଲେଙ୍ଗାନାରେ ନିର୍ବାଚନ ହେଉଛି। ଏହି ନିର୍ବାଚନ କଂଗ୍ରେସ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆନ୍ଧ୍ର ବାଇଫର୍କେସନ ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଯେତେବେଳେ ବିଭାଜିତ ହେଲା, ଠିକ୍ ସେହି ସମୟ ବେଳକୁ କେନ୍ଦ୍ରରେ କ୍ଷମତାରେ ଥିଲା କଂଗ୍ରେସ, ଅର୍ଥାତ୍ ସୋନିଆ ଗାନ୍ଧୀଙ୍କର ଗୋଟିଏ ବଡ଼ ଧରଣର ଭୂମିକା କଥା ଚର୍ଚ୍ଚା କରାଗଲା। ଆଉ ଏଇ ବେଲ୍ଟରେ ପର୍ଟିକୁଲାର ତେଲେଙ୍ଗାନାରେ କଂଗ୍ରେସ ପାଇଁ ଗୋଟିଏ ବଡ଼ ଧରଣର ଆନ୍ତରିକତା ରହିଥିବା କଥା କୁହାଯାଉଛି, କାରଣ ଦୀର୍ଘ ଦିନର ଯେଉଁ ଦାବି ରହିଥିଲା ସେ ଦାବିକୁ ପୂରଣ କରିଥିଲା କଂଗ୍ରେସ। ତ ବର୍ତ୍ତମାନ ସମୟରେ ଯେତେବେଳେ ଆଗୁଆ ନିର୍ବାଚନକୁ କେସିଆର ଯାଉଛନ୍ତି, ତାହା ତାଙ୍କ ପାଇଁ ଲାଭ ଦେବ ନା କ୍ଷତି ହେବ? ଆଉ ଅପରପକ୍ଷରେ କଂଗ୍ରେସ ଏବଂ ଟିଡିପି ଯେତେବେଳେ ମିଶୁଛନ୍ତି, ଜାତୀୟ ରାଜନୀତିରେ ଇଏ ଗୋଟିଏ ସମୀକରଣ ତିଆରି ହେଉଛି ଯେତେବେଳେ ଟିଡିପି କଂଗ୍ରେସ ସହିତ ଆସୁଛି ଏବଂ କଂଗ୍ରେସ ସହିତ ଆଗକୁ ବଢ଼ିବା ପାଇଁ ଉଦ୍ୟମ କରୁଛି। କିଛି ଦିନ ପୂର୍ବରୁ ଏନଡିଏର ଅଂଶ ବିଶେଷ ରହିଥିଲା ତେଲୁଗୁ ଦେଶମ ପାର୍ଟି ବା ଚନ୍ଦ୍ରବାବୁ ନାଇଡୁଙ୍କ ଦଳ। ଆଉ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀଙ୍କ ସହିତ ଯେତେବେଳେ ଟିଡିପି ମିଶୁଛି, ସେତେବେଳେ ତେଲେଙ୍ଗାନା ରାଜନୀତିର ସମୀକରଣ ପ୍ରକୃତରେ ବଦଳିବ କି ଏବଂ କେସିଆରଙ୍କ ସାମ୍ନାରେ ଗୋଟିଏ ଆହ୍ୱାନ ତିଆରି ହେବ କି? ଇଏ ହେଉଛି ଗୋଟିଏ ବଡ଼ ଦିଗ ଯାହା ଉପରେ ନଜର ମଧ୍ୟ ରହିବ। ତେଲେଙ୍ଗାନାର ରାଜନୀତିର ସମୀକରଣ କ'ଣ ହେଉଛି, କାରଣ ଆଗୁଆ ନିର୍ବାଚନକୁ ଏଠି କେ ଚନ୍ଦ୍ରଶେଖର ରାଓ ଚାଲି ଯାଇଛନ୍ତି, କିନ୍ତୁ ଅପରପକ୍ଷରେ କଂଗ୍ରେସ ଆଉ ଟିଡିପି ଭିତରେ ଯେଉଁ ମେଣ୍ଟ ହେଇଛି ଏହା ଅନେକ ପରିମାଣରେ ଆହ୍ୱାନ ତିଆରି କରିପାରେ ବୋଲି କୁହାଯାଉଛି। ଶେଷ ରାଜ୍ୟ ମିଜୋରାମ। ରାଜନୈତିକ ଦୃଶ୍ୟପଟରେ ଯଦିଓ ଭାରତୀୟ ଜନତା ପାର୍ଟି ଆଉ କଂଗ୍ରେସ ସହିତ ଏଠି ମୁହାଁମୁହିଁ ଲଢ଼େଇ ହେଉନାହିଁ, କିନ୍ତୁ ଏଠି କଂଗ୍ରେସ ପାଇଁ ଏଇ ରାଜ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି କଂଗ୍ରେସ କ୍ଷମତାରେ ରହିଥିଲା ଆଉ କ୍ଷମତାରେ ଏଠି ଲଢ଼େଇ ଚାଲିଛି ତାର ରିଜିଓନାଲ ପାର୍ଟି ସହିତ। ମିଜୋରାମରେ 2008 ଆଉ 2013ରେ କଂଗ୍ରେସ କ୍ଷମତାକୁ ଆସିଥିଲା। 1998 ଆଉ 2003ରେ ଏଠି Mizo National Front regional party ମିଜୋରାମରେ କ୍ଷମତାକୁ ଆସିଥିଲା। 1989 ଆଉ 1993ରେ ଏଠି କଂଗ୍ରେସ କ୍ଷମତାରେ ଥିଲା। ତ ବର୍ତ୍ତମାନ ସମୟରେ ଯେତେବେଳେ ଅନେକ ଗୁଡ଼ିଏ ରାଜ୍ୟରେ କଂଗ୍ରେସ ତାର ଅସ୍ତିତ୍ୱ ହରାଇଥିବା କଥା କୁହାଯାଉଛି ଏବଂ ଖାସ କରି ନର୍ଥ ଇଷ୍ଟ ଷ୍ଟେଟ୍ ଗୁଡ଼ିକରେ, ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଗୁଡ଼ିକରେ ଯେତେବେଳେ ବିଜେପି ପ୍ରବେଶ କରିଛି ଏବଂ ଏହି ବିଜେପିର ପ୍ରବେଶକୁ ଆଗକୁ ବଢ଼ାଇବା ପାଇଁ ସେମାନେ ଉଦ୍ୟମ କରୁଛନ୍ତି ପର୍ଟିକୁଲାର ଅନେକ କିଛି ରାଜ୍ୟରେ, ଠିକ୍ ସେତିକି ବେଳେ ମିଜୋରାମକୁ ବଞ୍ଚାଇବା ହେବ ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ଆହ୍ୱାନ। ଏଥିପାଇଁ ଆମେ ରାହୁଲ ଗାନ୍ଧୀଙ୍କ ପାଇଁ ଏହି ଆହ୍ୱାନ ବୋଲି କହୁଛୁ, କାରଣ ଏଇ ପାଞ୍ଚଟି ରାଜ୍ୟରେ ଯେଉଁ ନିର୍ବାଚନ ଅଛି, ଏଇ ପାଞ୍ଚଟି ରାଜ୍ୟରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ ବୋଲି ଅନେକ ଆଶା ରଖିଛନ୍ତି। ଆଉ ଏଥିରେ ଯଦି ଗୋଟିଏ ବିପରୀତ ଦିଗ ସାମ୍ନାକୁ ଆସିଲା, ତାହେଲେ ରାହୁଲ ଗାନ୍ଧୀଙ୍କର ନେତୃତ୍ୱ ଉପରେ ବଡ଼ ପ୍ରଶ୍ନବାଚୀ ତିଆରି ହେବ। ଏଇ ସେମିଫାଇନାଲ 2018ରୁ ଏମିତି ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସିବ ଯାହା ଉଭୟ ଦିଲ୍ଲୀ ରାଜନୀତିକୁ ପ୍ରଭାବିତ କରିବ ଏବଂ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। ଖାସ କରି ଡିସେମ୍ବର 11 ଏଇ ସମୟ ବେଳକୁ ଯେତେବେଳେ ଗୋଟିଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଥିବ ଯେ ଏଇ ପାଞ୍ଚଟି ରାଜ୍ୟରେ କାହାର ବିଜୟ ଧ୍ୱଜା ଉଡୁଛି ଆଉ କିଏ ଏଠି ଅସୁବିଧାରେ ପଡୁଛି, ତାର ଆକଳନ ଭିତରେ ସବୁଠାରୁ ବଡ଼ ଖବର ଉପରେ ଆମର ନଜର ରହୁଛି ଯେତେବେଳେ ଏକ୍ଜିଟ୍ ପୋଲର ଫଳ ସାମ୍ନାକୁ ଆସିବ। ଏକ୍ଜିଟ୍ ପୋଲ ଫଳ କ'ଣ କହିବ? 2019 ଫାଇନାଲ ଫାଇଟ୍ ପୂର୍ବରୁ ସେମିଫାଇନାଲ ଲଢ଼େଇର ଇଏ ହେଉଛି ଶେଷ ପର୍ଯ୍ୟାୟ, ଯେତେବେଳେ ତେଲେଙ୍ଗାନା ଆଉ ରାଜସ୍ଥାନରେ ଭୋଟିଂ ଶେଷ ହେଉଛି ଏବଂ ରାଜ୍ୟର ବିଧାନସଭା ନିର୍ବାଚନ, ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନର ପର୍ବ ସରିଛି। କିଛି ସମୟ ମଧ୍ୟରେ ବୁଥ ବାହୁଡ଼ା ମତ ଆସିବ। ଏହି ବୁଥ ବାହୁଡ଼ା ମତରୁ ଅନେକ କିଛି ଇଣ୍ଡିକେସନ ମିଳିବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ରହଣୀୟତାର ଇଏ ହେଉଛି ସବୁଠାରୁ ବଡ଼ ପରୀକ୍ଷା। ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କ୍ଷମତାରେ ରହିଛି ଭାରତୀୟ ଜନତା ପାର୍ଟି। ତିନିଟି ରାଜ୍ୟରେ କ୍ଷମତା ବଜାୟ ରଖିବା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଆହ୍ୱାନ ହେବ 2019 ନିର୍ବାଚନ ପୂର୍ବରୁ। କଂଗ୍ରେସ ନେତୃତ୍ୱରେ ଏକାଠି ହେଉଥିବା ମୋଦି ବିରୋଧୀ ମେଣ୍ଟ ପାଇଁ ଏକତାର ପରୀକ୍ଷା ଏବଂ ଏଠି ତେଲେଙ୍ଗାନାରୁ ଫଳ ସାମ୍ନାକୁ ଆସିବ। ଛତିଶଗଡ଼ରେ ତୃତୀୟ ଶକ୍ତି ହେଉଛନ୍ତି ଅଜିତ ଯୋଗୀ, ଯେତେବେଳେ ଯୋଗୀ ଏବଂ ମାୟାବତୀ ଏକାଠି ଆସୁଛନ୍ତି। ତେଲେଙ୍ଗାନା ପାଇଁ ରାହୁଲଙ୍କର ନୂଆ ଫର୍ମୁଲାକୁ ନେଇ ଚର୍ଚ୍ଚା କରାଗଲା, ଯେତେବେଳେ ଟିଡିପି ସହିତ ମିଶି ମେଣ୍ଟ କରି କଂଗ୍ରେସ ଆଗକୁ ବଢ଼ିଲା ଏବଂ ଟିଡିପି ସହିତ ମେଣ୍ଟ ପ୍ରକୃତରେ ସେମାନଙ୍କୁ ଫାଇଦା ଦେଇପାରୁଛି ନାହିଁ ତା ଉପରେ ସମସ୍ତଙ୍କ ନଜରରେ ରହିବ। କଂଗ୍ରେସ ନେତୃତ୍ୱରେ ଏକାଠି ହୋଇଥିବା ମୋଦି ବିରୋଧୀ ମେଣ୍ଟର ଇଏ ହେଉଛି ଏକତାର ପରୀକ୍ଷା ଏବଂ ତୃତୀୟ ଶକ୍ତି ହିସାବରେ ଯେତେବେଳେ ଅଜିତ ଯୋଗୀ ସାମ୍ନାକୁ ଆସୁଛନ୍ତି, ଏହା ଛତିଶଗଡ଼ ରାଜନୀତିକୁ କେଉଁଭଳି ଭାବରେ ପ୍ରଭାବିତ କରିବ ଏବଂ ତେଲେଙ୍ଗାନା କ୍ଷେତ୍ରରେ ରାହୁଲ ଗାନ୍ଧୀ ଯେଉଁ ନୂଆ ଫର୍ମୁଲାକୁ ଆପଣାଇଛନ୍ତି ସେ ଫର୍ମୁଲା କେତେ ଦୂର ସଫଳ ହେବ। ଟିଡିପି ସହିତ ମେଣ୍ଟ କରି ମଇଦାନକୁ କଂଗ୍ରେସ ଓହ୍ଲାଇଛି ଏବଂ ଏହି ମେଣ୍ଟ ପ୍ରକୃତରେ ଏକ ଫାଇଦା ଦେଇପାରିବ କି? ମିଜୋରାମରେ 2011ରେ ଖାତା ଖୋଲି ପାରିନଥିଲା ଭାରତୀୟ ଜନତା ପାର୍ଟି ପାଇଁ, ତେଣୁ ପ୍ରଶ୍ନ ଉଠିବ ବର୍ତ୍ତମାନ ସମୟରେ ମିଜୋରାମରେ ପ୍ରବେଶ କରିପାରୁଛି କି? ଉତ୍ତର ପୂର୍ବାଞ୍ଚଳ କଥା ଯେତେବେଳେ କୁହାଯାଉଛି ଠିକ୍ ସେତିକି ବେଳେ ଏହି ରାଜ୍ୟ କଥା ମଧ୍ୟ ଆସିବ ଯେ ମିଜୋରାମରେ ଅନେକ ଗୁଡ଼ିଏ ସ୍ଥିତି ପରିବର୍ତ୍ତନ କରିବାରେ ସଫଳ ହେବେ କି? ବିଧାନସଭା କ୍ଷେତ୍ରରେ ଯେଉଁ ଭୋଟ ଗୁଡ଼ିକ ସାମ୍ନାକୁ ଆସିବ 11 ତାରିଖ ଉପରେ ଯେତେବେଳେ ବିଶ୍ଳେଷଣ କରାଯିବ ଠିକ୍ ସେତିକି ବେଳେ ପ୍ରଶ୍ନ ଉଠିବ ଏହି ତମାମ ରାଜ୍ୟରେ ଲୋକସଭା ଆସନ ଗୁଡ଼ିକ ନେଇ ଏବଂ ଏହି ଲୋକସଭା ଆସନ ଗୁଡ଼ିକ ଭାରତୀୟ ଜନତା ପାର୍ଟିର ଭାଗ୍ୟ ନିର୍ଦ୍ଧାରଣ କରିବ ଦିଲ୍ଲୀ ଦରବାରରେ। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ 29ଟି ଲୋକସଭା ସିଟ୍ ରହିଛି। 2014ରେ ଯେତେବେଳେ ଏକକ ସଂଖ୍ୟାଗରିଷ୍ଠତା ବିଜେପି ଦିଲ୍ଲୀରେ ଲାଭ କରୁଛି ସେତେବେଳେ ଏହାର ଗୋଟିଏ ବଡ଼ ଧରଣର ଯୋଗଦାନ ରହୁଛି, ରାଜସ୍ଥାନର ଯୋଗଦାନ ରହୁଛି, ଛତିଶଗଡ଼ର ଯୋଗଦାନ ରହୁଛି। ତ ଏଭଳି ଗୋଟିଏ କ୍ଷେତ୍ରରେ 2019 ନିର୍ବାଚନ ପୂର୍ବରୁ ଗୋଟିଏ ଅନୁକୂଳ ବାତାବରଣ ରହିଛି କି? ଜନମତ ପ୍ରକୃତିରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ରହିଛି କି? ଯେଉଁ ତମାମ ନିଷ୍ପତ୍ତି ଗତ 4.5 ବର୍ଷ ଭିତରେ ଏହି ରାଜନୈତିକ ଦଳ ନେଇଛି ତାର ଗୋଟିଏ ପରୀକ୍ଷା ମଧ୍ୟ ଏହି ତିନୋଟି ରାଜ୍ୟରେ ଘଟିଛି ଏବଂ ବାକି ଦୁଇଟି ରାଜ୍ୟରେ ମଧ୍ୟ ତାର ପ୍ରତିଫଳନ ହୁଏତ ଦେଖିବାକୁ ମିଳିପାରେ। ଗୋଟିଏ ଗୋଟିଏ ରାଜ୍ୟ ଉପରେ ଆମେ ନଜର ପକାଇବା ଏବଂ ଆମେ ଆପଣଙ୍କୁ ବୁଝାଇବୁ ଏହି ରାଜ୍ୟଗୁଡ଼ିକ କାହିଁକି ଗୁରୁତ୍ୱପୂର୍ଣ୍ଣ। ଏହାରି ଭିତରେ ଯେଉଁ ଖବର ଆସୁଛି, 5:30ରୁ ଏକ୍ଜିଟ୍ ପୋଲର ଫଳାଫଳ ଆସିବା ଆରମ୍ଭ ହୋଇଯିବ। ଅର୍ଥାତ୍ ଯେଉଁ ସଂକେତ ମିଳିବ ଏହି ସଂକେତ ରାଜନୈତିକ ଦଳର ନେତୃବୃନ୍ଦଙ୍କର ହୃତ୍ସ୍ପନ୍ଦନ ବଢ଼ାଇଦେବ ଏବଂ ଏହି ହୃତ୍ସ୍ପନ୍ଦନ ପ୍ରକୃତିରେ ଦିଲ୍ଲୀ ଦରବାରକୁ ମଧ୍ୟ ପ୍ରଭାବିତ କରିବ, ଯେତେବେଳେ ମୋଦି ଏବଂ ରାହୁଲ ଗାନ୍ଧୀଙ୍କର ଭାଗ୍ୟ ଆଉ ଭବିଷ୍ୟତ ଏହି ଫଳାଫଳ ଉପରେ ନିର୍ଭର କରୁଛି। ପ୍ରଥମେ ଆସିବା ମଧ୍ୟପ୍ରଦେଶକୁ। ମଧ୍ୟପ୍ରଦେଶର ରାଜନୈତିକ ସ୍ଥିତି କ'ଣ, କେଉଁଭଳି ଭାବରେ ଲଗାତାର ଭାବରେ ଶିବରାଜ ସିଂ ଚୌହାନ ଏଠି ବାଜିମାତ କରୁଛନ୍ତି। 2013ର ଯଦି ଫଳାଫଳ ଉପରେ ନଜର ପକାଇବା, 230 ଆସନରୁ ସଂଖ୍ୟାଗରିଷ୍ଠତା, ଏକକ ସଂଖ୍ୟାଗରିଷ୍ଠତା ଭାରତୀୟ ଜନତା ପାର୍ଟି ହାତରେ ରହିଥିଲା। 165 ଆସନ ସହିତ ଏଠି କ୍ଷମତାକୁ ଆସୁଛି ଭାରତୀୟ ଜନତା ପାର୍ଟି। 58 ଆସନ ସହିତ କଂଗ୍ରେସ ଦ୍ୱିତୀୟରେ, ବିଏସପି ଚାରିଟି ଆସନ ପାଇଥିଲା ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କ ପାଖକୁ 3ଟି ଆସନ ଯାଇଥିଲା। ଯେଉଁ ଓପିନିଅନ ପୋଲ୍ ରହିଥିଲା 2013ରେ, এই ଓପିନିଅନ ପୋଲ୍କୁ ମଧ୍ୟ ଭୁଲ ପ୍ରମାଣିତ କରିଥିଲା ଭାରତୀୟ ଜନତା ପାର୍ଟିର ସିଟ୍। 2013ରେ ଗୋଟିଏ ଭିନ୍ନ ଧରଣର ରାଜନୈତିକ ସ୍ଥିତି ସାମ୍ନାରେ ଥିଲା, କାରଣ କଂଗ୍ରେସ ଦୁର୍ନୀତିକୁ ନେଇ ସବୁଠାରୁ ନିନ୍ଦିତ ହୋଇଥିଲା ଏବଂ ଯେଉଁ ରାଜନୈତିକ ଦଳ ପାଖରେ Colgate scam, Commonwealth Game scam, 2G scam ଏବଂ ମନମୋହନ ସିଂଙ୍କର ଦକ୍ଷତାକୁ ନେଇ ପ୍ରଶ୍ନବାଚୀ କରାଯାଉଥିଲା, ଠିକ୍ ସେତିକି ବେଳେ ମଧ୍ୟପ୍ରଦେଶରେ ଭୋଟ ପଡୁଥିଲା, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ଓପିନିଅନ ପୋଲ୍ ବା ଏକ୍ଜିଟ୍ ପୋଲ୍ର ତମାମ ଆକଳନ ଯାହା ରହିଥିଲା ତାକୁ ଭୁଲ ପ୍ରମାଣିତ କରି 1 ନମ୍ବରକୁ ଆସିଥିଲା 165 ଆସନ ସହିତ, ଦ୍ୱିତୀୟରେ କଂଗ୍ରେସ ରହିଥିଲା। କିନ୍ତୁ ଆଜିର ଦିନରେ ସ୍ଥିତି ବଦଳିଛି। ଆଜିର ଦିନରେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ଗୋଟିଏ ପଟେ ଦୀର୍ଘ ଦିନ ଧରି ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ରାଜୁତି କରୁଛନ୍ତି, ଆଉ ଏପଟେ କେନ୍ଦ୍ରରେ ମୋଦି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ପାଳନ କରାଯାଇଛି ତାରି ଉପରେ ମଧ୍ୟପ୍ରଦେଶରେ ଭୋଟ ପଡୁଛି। 2008 ଉପରେ ନଜର ପକାନ୍ତୁ, 2008ର ରାଜନୈତିକ ସ୍ଥିତି କ'ଣ ରହିଥିଲା ଆଉ କେଉଁଭଳି ଭାବରେ 2008 ତୁଳନାରେ 2013ରେ ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ଅଧିକ ଆସନ ପାଇଥିଲା। 2008ରେ ଭାରତୀୟ ଜନତା ପାର୍ଟି ପାଖକୁ 143 ଆସନ ଯାଇଥିଲା, କଂଗ୍ରେସ ପାଖକୁ 71 ଆସନ, ବିଏସପି ପାଖକୁ 7ଟି ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କ ପାଖକୁ 9ଟି ଆସନ ଯାଇଥିଲା। ତ 2008 ତୁଳନାରେ 2013ରେ ଭାରତୀୟ ଜନତା ପାର୍ଟିର ଆସନ ବଢୁଛି, ମଧ୍ୟପ୍ରଦେଶରେ ଲଗାତାର ଭାବରେ ବଢି ବଢି ଚାଲିଛି। ତ ଏଠି ପ୍ରଶ୍ନ ଉଠିଥିଲା ଯେ କେନ୍ଦ୍ରର ଗୋଟିଏ ବଡ଼ ଧରଣର ପ୍ରଭାବ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଥାଏ। ତେଣୁ ପ୍ରଶ୍ନ ଉଠୁଛି ଯେତେବେଳେ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଠିକ୍ ସେତିକି ବେଳେ ମଧ୍ୟପ୍ରଦେଶରେ ଭୋଟ ପଡୁଛି, ତେଣୁ ମଧ୍ୟପ୍ରଦେଶର ରାଜନୀତି ବଦଳିବ କି ବା ଏଇ ଯୋଉ ସଂଖ୍ୟା ଆପଣ ଦେଖୁଛନ୍ତି ଏଇ ସଂଖ୍ୟାରେ ଉଲଟ ଫେର ସାମ୍ନାକୁ ଆସିବ କି? 2003ର ତଥ୍ୟ ଉପରେ ନଜର ପକାନ୍ତୁ। 2003ରେ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କର ମଧ୍ୟ ସରକାର ଆସିଥିଲା ଏବଂ କଂଗ୍ରେସ ଏଠି ଦ୍ୱିତୀୟ ସ୍ଥାନରେ ରହିଥିଲା। ଲଗାତାର ତିନି ତିନି ଥର ଏଠି କ୍ଷମତାକୁ ଆସି ସାରିଛନ୍ତି ଶିବରାଜ ସିଂ ଚୌହାନ। 173 ଆସନ ରହିଥିଲା 2003ରେ ଭାରତୀୟ ଜନତା ପାର୍ଟି ପାଖରେ, କଂଗ୍ରେସ ପାଖରେ 38 ଆସନ, ବିଏସପି ପାଖରେ 2ଟି ଆସନ ଏବଂ ଅନ୍ୟାନ୍ୟ ପ୍ରାର୍ଥୀଙ୍କ ପାଖରେ 17ଟି ଆସନ। ତ ଆପଣ ଯଦି ଏଇ ତିନୋଟି ନିର୍ବାଚନ ଦେଖିବେ, ଗୋଟିଏ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ସାମ୍ନାକୁ ଆସୁଛି, ଯେତେବେଳେ ମାୟାବତୀ ବା ବିଏସପିର ଗୋଟିଏ ବଡ଼ ଧରଣର ପ୍ରଭାବ ରହୁଛି ପର୍ଟିକୁଲାର କିଛି ରିଜନରେ, ଯେତେବେଳେ ମଧ୍ୟପ୍ରଦେଶର ବର୍ଡରକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ପର୍ଟିକୁଲାର ସେଇ ଅଞ୍ଚଳରେ ମଧ୍ୟପ୍ରଦେଶରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ସେଠି ଗୋଟିଏ ଜାତିବାଦ ରାଜନୀତିର ଗୋଟିଏ ବଡ଼ ଧରଣର ପ୍ରଭାବ ରହିଥାଏ, ସେଥିପାଇଁ ବିଏସପି ଉକ୍ତ ଅଞ୍ଚଳରେ ଗୋଟିଏ ଫୋର୍ସ ହୋଇ ରହିଥାଏ ଏବଂ ପ୍ରତ୍ୟେକ ସମୟରେ ବିଏସପିର ଏଠି ଆସନ ଖୋଲିଥାଏ। ତେଣୁ ବିଏସପି ଆଉ କଂଗ୍ରେସ ମିଶିବେ ଏବଂ ମଧ୍ୟପ୍ରଦେଶର ରାଜନୀତିରେ ପରିବର୍ତ୍ତନ ଆଣିବେ, ଏଭଳି ଗୋଟିଏ ଚର୍ଚ୍ଚା ଚାଲିଥିଲା ଯେତେବେଳେ ଉତ୍ତରପ୍ରଦେଶରେ ବା ଜାତୀୟ ରାଜନୀତିରେ ମହାଗଠବନ୍ଧନର ଚର୍ଚ୍ଚା କରାଯାଉଛି, କିନ୍ତୁ ସେଭଳି କିଛି ଘଟିନଥିଲା। ବିଏସପି ଅଲଗା ଆସୁଛି, କଂଗ୍ରେସ ଏବଂ ବିଜେପିର ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀଙ୍କ ଉପରେ ସମସ୍ତଙ୍କର ନଜର ଆସି ଅଟକିଲା ଯେ ମଧ୍ୟପ୍ରଦେଶରେ ରାହୁଲ ଗାନ୍ଧୀ କେଉଁଭଳି ଭାବରେ ନିର୍ବାଚନ ପ୍ରଚାର କରୁଛନ୍ତି ଏବଂ କେଉଁଭଳି ଭାବରେ ଦଳର ମଙ୍ଗ ଧରୁଛନ୍ତି, କାରଣ ରାହୁଲ ଗାନ୍ଧୀଙ୍କ ପାଇଁ ଏହି ନିର୍ବାଚନ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଅନେକ ଗୁଡ଼ିଏ ରାଲି ରାହୁଲ ଗାନ୍ଧୀ କରିଛନ୍ତି ମଧ୍ୟପ୍ରଦେଶରେ ଏବଂ ଅନେକ ଡିଷ୍ଟାନ୍ସ ବା ଅନେକ ଦୂରତା ଅତିକ୍ରମ କରିଛନ୍ତି ମଧ୍ୟପ୍ରଦେଶରେ, ଯାହା ଉପରେ ନଜର ପକାଇବା 17,152 କିଲୋମିଟର ଦୂରତା ଅତିକ୍ରମ କରିଛନ୍ତି, ଅର୍ଥାତ୍ ମଧ୍ୟପ୍ରଦେଶରେ ଏତିକି ଅଞ୍ଚଳ ବୁଲିବା ସହିତ ଏକାଧିକ ରାଲି କରିଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆର ଏହି ତଥ୍ୟ କହୁଛି 17,152 କିଲୋମିଟର ଦୂରତା ଅତିକ୍ରମ କରିଛନ୍ତି ରାହୁଲ ଗାନ୍ଧୀ। ମୋଟ 21ଟି ପ୍ରଚାର ସଭା କରିଥିଲେ ଦଳୀୟ ପ୍ରାର୍ଥୀଙ୍କ ପାଇଁ, କାରଣ ଯେତେବେଳେ ମଧ୍ୟପ୍ରଦେଶରେ କ୍ଷମତାକୁ ଆସିବା ପାଇଁ ଭାରତୀୟ ଜନତା ପାର୍ଟି ଉଦ୍ୟମ କରୁଛି ଏବଂ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଆସୁଛି 1998 ପରେ ନିର୍ବାଚନ ଜିତିବାକୁ କଂଗ୍ରେସ ପ୍ରୟାସ କରୁଛି। ଦିଗ୍ବିଜୟ ସିଂ ଯେତେବେଳେ 1998ରୁ 2003 ପର୍ଯ୍ୟନ୍ତ କ୍ଷମତାରେ ଥିଲେ, ତା ପରଠାରୁ କଂଗ୍ରେସ ଏଠି କ୍ଷମତାରୁ ଯାଇଛି ଓ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କ୍ଷମତାକୁ ଆସିପାରି ନାହିଁ। ତେଣୁ ପ୍ରଶ୍ନ ଉଠୁଛି ବର୍ତ୍ତମାନ ସମୟରେ ଯେ ରାହୁଲ ଗାନ୍ଧୀ ଦଳକୁ କ୍ଷମତାକୁ ଆଣିପାରିବେ କି, ବା ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଲୋକମାନେ ଗ୍ରହଣ କରିବେ କି, ବା ସ୍ଥାନୀୟ ଅଞ୍ଚଳରେ କମଲନାଥ ବା କଥା କୁହାଯାଉ ବା ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହାଯାଉ, ଏମାନେ ଗୋଟିଏ ବଡ଼ ଫୋର୍ସ ହୋଇ ସାମ୍ନାକୁ ଆସିବେ କି? 17 ସେପ୍ଟେମ୍ବରରୁ 24 ନଭେମ୍ବର ଭିତରେ ରାହୁଲ ଗାନ୍ଧୀ ଏହି ତମାମ ପ୍ରଚାର କରିଥିଲେ, ଯେଉଁଥିପାଇଁ କଂଗ୍ରେସ ସପକ୍ଷରେ ଗୋଟିଏ ବାତାବରଣ ତିଆରି ପାଇଁ ଉଦ୍ୟମ କରାଯାଇଥିଲା। ଆଉ ଏହି ବାତାବରଣ ପ୍ରକୃତରେ ବାଲଟ ବକ୍ସରେ ବା ଇଭିଏମ୍ରେ ଯେତେବେଳେ ସିଲ୍ ହେଉଛି, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠିବ ଯେ ରାହୁଲ ଗାନ୍ଧୀଙ୍କର ଏହି ତମାମ ପ୍ରଚାର ଗୋଟିଏ ଫରକ ପକେଇ ପାରିଛି କି? ରାହୁଲ ଗାନ୍ଧୀଙ୍କର ପ୍ରସଙ୍ଗ କ'ଣ ଥିଲା, ଯେଉଁ ପ୍ରସଙ୍ଗକୁ ଆୟୁଧ କରି ମଧ୍ୟପ୍ରଦେଶରେ ଭୋଟ ମାଗୁଛନ୍ତି ରାହୁଲ ଗାନ୍ଧୀ ଏବଂ ତା ଉପରେ ଲୋକମାନେ ଭୋଟ ଦେବାକୁ ଚିନ୍ତା କରୁଛନ୍ତି? କେଉଁ ତମାମ ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ଲୋକମାନଙ୍କ ପାଖକୁ ଯାଇଥିଲେ ଯଦି ନଜର ପକାଇବା, ଏଠି ପ୍ରସଙ୍ଗ ଥିଲା ଦୁର୍ନୀତିର, କାରଣ ଦୁର୍ନୀତିକୁ ଏଭଳି ଗୋଟିଏ ଦିଗକୁ ସାମ୍ନାକୁ ଅଣାଯାଉଛି, ବିମୁଦ୍ରାକରଣକୁ ଦୁର୍ନୀତି କଥା କୁହାଯାଉଛି, ଜିଏସଟିର ଦୁର୍ନୀତିର ଦିଗକୁ ସାମ୍ନାକୁ ଅଣାଯାଉଛି, ରାଫେଲର ଦୁର୍ନୀତିର ଦିଗକୁ ସାମ୍ନାକୁ ଅଣାଯାଉଛି ଏବଂ ଖାସ କରି ଗତ 4.5 ବର୍ଷ ଭିତରେ ମୋଦି ଦେଇଥିବା ପ୍ରତିଶ୍ରୁତିକୁ ଯେତେବେଳେ ପାଳନ କରାଯାଉ ନାହିଁ, ଠିକ୍ ସେତିକି ବେଳେ ଦିଗଗୁଡ଼ିକ ସାମ୍ନାକୁ ଆସୁଛି। ଅନ୍ୟାନ୍ୟ ପ୍ରସଙ୍ଗ ଗୁଡ଼ିକ ଯାହା ରହିଥିଲା, କଳାଧନକୁ ମଧ୍ୟ ଏକ ବଡ଼ ଧରଣର ପ୍ରସଙ୍ଗ ହିସାବରେ ସାମ୍ନାକୁ ଅଣାଯାଇଥିଲା। ରାଫେଲ ଡିଲ୍, ଯେଉଁ କଥା ମୁଁ ଆପଣଙ୍କ ସହିତ ଆଲୋଚନା କରାଯାଉଥିଲା ଯେ ରାଫେଲ ଡିଲ୍କୁ ଏକ ମୁଦ୍ଦା ହିସାବରେ ତିଆରି କରାଗଲା, କେଉଁଭଳି ଭାବରେ ଅନିଲ ଅମ୍ବାନୀଙ୍କର କମ୍ପାନୀକୁ ଅଫସେଟ୍ ପାର୍ଟନର ହିସାବରେ ଉପସ୍ଥାପନ କରି ଦିଆଗଲା। ଚାଷୀ ପ୍ରସଙ୍ଗ ଉଠିଲା, କାରଣ ମଧ୍ୟପ୍ରଦେଶରେ ଚାଷୀ ଏକ ବଡ଼ ଧରଣର ଆନ୍ଦୋଳନ କରିଥିଲେ, ଏକ ବଡ଼ ଧରଣର ଅସନ୍ତୋଷ ରହିଛି ମଧ୍ୟପ୍ରଦେଶରେ ଚାଷୀମାନଙ୍କୁ ନେଇ ଏବଂ ଖାସ କରି ଶିବରାଜ ସିଂ ଚୌହାନ ଯେଉଁଭଳି ଭାବରେ ଉପବାସ କରିବା କଥା କୁହାଯାଉ, ଚାଷୀମାନଙ୍କ ପାଖରେ ପହଞ୍ଚିବା କଥା କୁହାଯାଉ, ଇଏ ଗୋଟିଏ ରାଜନୈତିକ ଦୃଶ୍ୟପଟରେ ଗୁରୁତ୍ୱ ବହନ କରୁଥିଲା ଚାଷୀ ଆନ୍ଦୋଳନ ପ୍ରସଙ୍ଗ। ବ୍ୟାପକ ଦୁର୍ନୀତି ଯାହାକୁ ନେଇ ଭାରତୀୟ ଜନତା ପାର୍ଟିର ସରକାର ଅନେକ ଗୁଡ଼ିଏ ନିନ୍ଦିତ ମଧ୍ୟ ହୋଇଥିଲେ, ଏପରିକି ଅନେକ ଗୁଡ଼ିଏ କେନ୍ଦ୍ରମନ୍ତ୍ରୀଙ୍କର ନାଁ ଏବଂ ଖାସ କରି ଶିବରାଜ ସିଂ ଚୌହାନଙ୍କର ସରକାରର ଆଭିମୁଖ୍ୟ ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ତିଆରି ହୋଇଥିଲା। ବେରୋଜଗାରୀ, ଯାହାକୁ 10 କୋଟି ଲୋକଙ୍କୁ ନିଯୁକ୍ତି ଦେବା କଥା କେନ୍ଦ୍ର ସ୍ତରରେ କଥା କୁହାଯାଉ ବା ରାଜ୍ୟ ସ୍ତରରେ ବିଜେପି ସରକାର କେଉଁଭଳି ଭାବରେ ବିଫଳ ହେଉଛନ୍ତି ଏବଂ ଖାସ କରି ଅନିଲ ଅମ୍ବାନୀ ବଡ଼ ଚେହେରା, ଅଫସେଟ୍ ପାର୍ଟନର କେଉଁଭଳି ଭାବରେ ହୋଇଗଲେ, ରାଫେଲ ଡିଲ୍ରେ ଅନିଲ ଅମ୍ବାନୀଙ୍କର ସମ୍ପୃକ୍ତି କ'ଣ, କେଉଁଭଳି ଭାବରେ ଅନିଲ ଅମ୍ବାନୀ ନରେନ୍ଦ୍ର ମୋଦିଙ୍କ ସହାୟତାରେ ବଡ଼ ଧରଣର ଲାଭ ପାଇଲେ, ଏହି ତମାମ ପ୍ରସଙ୍ଗ ରାହୁଲ ଗାନ୍ଧୀଙ୍କର ପ୍ରଚାର ସଭାରେ ଥିଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ତମାମ ପ୍ରସଙ୍ଗକୁ ଲୋକେ ଗ୍ରହଣ କରିବେ କି? ଏହି ତମାମ ପ୍ରସଙ୍ଗ ଉପରେ ଚିନ୍ତା କରି ଲୋକମାନେ ଭୋଟ ଦେଉଛନ୍ତି କି, ବା ଜାତୀୟ ରାଜନୀତିର ପ୍ରସଙ୍ଗ ଉଠୁଥିବ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ସାମ୍ନାକୁ ଆସୁଥିବ ତା ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଛି? କାରଣ ଏଠି ନରେନ୍ଦ୍ର ମୋଦି ଏବଂ ଅମିତ ଶାହଙ୍କ ତୁଳନାରେ ରାହୁଲ ଗାନ୍ଧୀ ଯଥେଷ୍ଟ ଅଧିକ ପ୍ରଚାର କରିଛନ୍ତି, ନିର୍ବାଚନୀ ସଭା କରିଛନ୍ତି ଏବଂ ରାଲି କରିଛନ୍ତି, ନିଜ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ମୋଦିଙ୍କ ଉପରେ ଆସନ୍ତୁ ନଜର ପକାଇବା। ମଧ୍ୟପ୍ରଦେଶରେ, କେବଳ ମଧ୍ୟପ୍ରଦେଶରେ ମୋଦିଙ୍କର ଭୂମିକା କେଉଁଭଳି ଭାବରେ ରହିଥିଲା, କେତେ ଦୂରତା ଅତିକ୍ରମ କରିଥିଲେ ଏବଂ କେତେ ରାଲି କରିଥିଲେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପିର ପୋଷ୍ଟର ବୟ। ମଧ୍ୟପ୍ରଦେଶରେ 9399 କିଲୋମିଟରର ଦୂରତା ଅତିକ୍ରମ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଚାର କରିବା ପାଇଁ ନିଜ ପ୍ରାର୍ଥୀଙ୍କ ସପକ୍ଷରେ। ମୋଟ 11ଟି ପ୍ରଚାର ସଭା କରିଥିଲେ। ଗୋଟିଏ ପଟେ ଯଦି ନଜର ପକାଇବା, ରାହୁଲ ଗାନ୍ଧୀ 21ଟି ପ୍ରଚାର କରୁଛନ୍ତି, ମୋଦି 11ଟି ପ୍ରଚାର କରୁଛନ୍ତି। 25 ସେପ୍ଟେମ୍ବରରୁ 25 ନଭେମ୍ବର ମଧ୍ୟରେ ଏହି ତମାମ ପ୍ରଚାର କରାଯାଇଛି। ଏଠି ଗୋଟିଏ ଦିଗକୁ ଆପଣ ଯଦି ବିଶ୍ଳେଷଣ କରିବେ, କିଛି ଦିନ ପୂର୍ବରୁ ଏକ ଜାତୀୟ ଗଣମାଧ୍ୟମରେ ଗୋଟିଏ ରିପୋର୍ଟ ସାମ୍ନାକୁ ଆସିଥିଲା ଯେ ଏଇ ଯୋଉ ନିର୍ବାଚନ ଗୁଡ଼ିକ ହେଉଛି, ଏଇ ନିର୍ବାଚନରେ ସ୍ଥାନୀୟ ନେତୃବୃନ୍ଦଙ୍କ ଉପରେ ନିର୍ବାଚନକୁ ଛାଡ଼ି ଦିଆଯାଇଛି, ଅର୍ଥାତ୍ ମୋଦିଙ୍କୁ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରି ଏହି ନିର୍ବାଚନ ଲଢ଼ାଯାଉଛି, ତାର ଗୋଟିଏ ସଂକେତ ମିଳୁନାହିଁ। ଯଦି କୌଣସି ଗୋଟିଏ ପରିସ୍ଥିତିରେ ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ ଯଦି ବିଜେପି ହାତରୁ ଯାଉଛି, ତାହେଲେ ସ୍ଥାନୀୟ ନେତୃବୃନ୍ଦଙ୍କୁ ଦାୟୀ କରାଯିବ। ଅର୍ଥାତ୍ ସ୍ଥାନୀୟ ନେତୃବୃନ୍ଦଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଥିଲା, ସେମାନେ ସଠିକ ପ୍ରସଙ୍ଗ ଉଠାଇ ପାରିଲେ ନାହିଁ, ସେମାନେ ସଠିକ ଦିଗରେ ନିର୍ବାଚନ ଲଢ଼ି ପାରିଲେ ନାହିଁ, ତେଣୁ ସେଠି ବିପର୍ଯ୍ୟୟ ଘଟିଲା। ଏଭଳି ଗୋଟିଏ ଦିଗକୁ ସାମ୍ନାକୁ ଅଣାଯାଇପାରେ। ମୋଦି ପ୍ରସଙ୍ଗ କ'ଣ ରଖିଥିଲେ? ବଡ଼ ପ୍ରସଙ୍ଗ ବଂଶବାଦ ରାଜନୀତିର ଥିଲା। ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କୁ ଟାର୍ଗେଟ କରାଗଲା। ଆପଣ ମନେ ପକାନ୍ତୁ, ମୋଦି ଯେତେବେଳେ ନିର୍ବାଚନ ରାଲିରେ ଠିଆ ହେଉଛନ୍ତି ଏବଂ ପ୍ରଶ୍ନ ଉଠାଉଛନ୍ତି, ଗାନ୍ଧୀ ସରନେମ୍ ବା ଗାନ୍ଧୀ ଟାଇଟଲ ଥିବା କୌଣସି ବ୍ୟକ୍ତି ବାହାରେ କାହାକୁ କଂଗ୍ରେସର ସଭାପତି କରାଯାଇଛି, ଗୋଟିଏ ବି ନାଁ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଉଛନ୍ତି। ଆଉ ଇଏ ହେଉଛି ବଂଶବାଦ ରାଜନୀତି ବିରୁଦ୍ଧରେ ଭାରତୀୟ ଜନତା ପାର୍ଟିର ଲଗାତାର ହମଲା। ଯେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ନାଁକୁ ସାମ୍ନାକୁ ଅଣାଯାଉଛି, ପଣ୍ଡିତ ନେହେରୁଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏହି ଲିଗାସିକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ବଂଶବାଦ ରାଜନୀତି ସାମ୍ନାକୁ ଆସୁଛି। ଶସ୍ୟ ବୀମା ଯୋଜନା କଥା ସାମ୍ନାକୁ ଆସୁଛି, ଯେତେବେଳେ ଚାଷୀମାନଙ୍କୁ ଖୁସି କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ବିନା ସୁଧରେ ଚାଷୀଙ୍କୁ ଋଣ, କୌଣସି ନା କୌଣସି ପ୍ରକାରେ ଚାଷୀମାନଙ୍କୁ ଖୁସି କରିବା ପାଇଁ ଉଦ୍ୟମ କରାଯାଉଛି। ଏକ୍ଜିଟ୍ ପୋଲକୁ ଯିବା ପୂର୍ବରୁ ଆମେ ଓପିନିଅନ ପୋଲକୁ ଆସିବା। ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ନ ହୋଇପାରେ, 11 ତାରିଖରେ ସେ ଦିଗ ସାମ୍ନାକୁ ନ ଆସିପାରେ, କିନ୍ତୁ ଓପିନିଅନ ପୋଲ୍ କ'ଣ କହୁଥିଲା? ଓପିନିଅନ ପୋଲ୍ କେଉଁଭଳି ଭାବରେ 2013, ବର୍ତ୍ତମାନ ସମୟରେ 2018ରେ ଯେତେବେଳେ ଆଲୋଚନା କରାଯାଉଛି, ଭୋଟ ପଡ଼ିବା ପୂର୍ବରୁ ଯେତେବେଳେ ଓପିନିଅନ ପୋଲ୍ ସାମ୍ନାକୁ ଆସୁଥିଲା, ସେ ଓପିନିଅନ ପୋଲ୍ କ'ଣ କହୁଥିଲା, କେଉଁ ରାଜନୈତିକ ଦଳକୁ କ'ଣ ଫାଇଦା ମିଳିପାରେ? ଟାଇମ୍ସ ନାଉ ଉପରେ ନଜର ପକାଇବା। ଟାଇମ୍ସ ନାଉ ଗୋଟିଏ ଯୋଉ ସର୍ଭେ କରିଥିଲା, ଏହି ସର୍ଭେ ଅନୁସାରେ ପୁଣି ଥରେ ବିଜେପି କ୍ଷମତାକୁ ଆସିବାକୁ ଯାଉଛି। ଇଏ ହେଉଛି ଓପିନିଅନ ପୋଲ୍। ଆମେ ଏକ୍ଜାକ୍ଟ ଏକ୍ଜିଟ୍ ପୋଲ୍ ଆଉ କିଛି ସମୟ ପରେ ଆସିବ, ଆମେ ଓପିନିଅନ ପୋଲ୍ ସଂକ୍ରାନ୍ତରେ ଆପଣଙ୍କୁ ସୂଚନା ଦେଉଛୁ। 230 ଆସନରୁ ବିଜେପି ପାଖକୁ 153 ଆସନ ଯାଇପାରେ, କଂଗ୍ରେସ ପାଖକୁ 58 ଆସନ ଏବଂ ଅନ୍ୟାନ୍ୟଙ୍କ ପାଖକୁ 19ଟି ଆସନ ଯାଇପାରେ ବୋଲି କୁହାଯାଉଥିଲା। ଅର୍ଥାତ୍ ଟାଇମ୍ସ ନାଉ ହିସାବରେ ଓପିନିଅନ ପୋଲ୍ ଆଧାରରେ ଏଠି କ୍ଷମତାକୁ ଆସିପାରେ ଭାରତୀୟ ଜନତା ପାର୍ଟି। କିନ୍ତୁ IBC 24, ଆଉ ଗୋଟିଏ ଗଣମାଧ୍ୟମ ସଂସ୍ଥା, ଯେତେବେଳେ ଓପିନିଅନ ପୋଲ୍ କରୁଥିଲା, ତାର ପ୍ରୋଜେକ୍ସନ କିଛି ଅଲଗା ଥିଲା। ଏଠି କଂଗ୍ରେସ କ୍ଷମତାକୁ ଆସିପାରେ, ଯଦିଓ ଗୋଟିଏ ନେକ୍ ଟୁ ନେକ୍ ଫାଇଟ୍ ହୋଇଛି ବୋଲି କୁହାଯାଉଛି, କିନ୍ତୁ ଓପିନିଅନ ପୋଲ୍ କହୁଥିଲା IBC 24 ଆଧାରରେ ମଧ୍ୟପ୍ରଦେଶରେ କଂଗ୍ରେସ କ୍ଷମତାକୁ ଆସିପାରେ। ଏଠି 116 ରହିଛି ମ୍ୟାଜିକ୍ ନମ୍ବର, ଆଉ 119 ସହିତ ସର୍ବବୃହତ ରାଜନୈତିକ ଦଳ ହିସାବରେ କଂଗ୍ରେସ ଉଭା ହୋଇପାରେ। ଦ୍ୱିତୀୟରେ ବିଜେପି ରହିପାରେ 101 ଆସନ ସହିତ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳଙ୍କୁ 10ଟି ଆସନ ମିଳିପାରେ ବୋଲି କୁହାଗଲା। ଇଏ ହେଉଛି IBC 24ର opinion poll. ABP C voter କ'ଣ କହୁଛି? ABP C voter ମଧ୍ୟ IBC 24 ଭଳି ଗୋଟିଏ ମତ ରଖିଛି, ଯେତେବେଳେ କଂଗ୍ରେସ କ୍ଷମତାକୁ ଆସିପାରେ ବୋଲି କୁହାଯାଉଛି ମଧ୍ୟପ୍ରଦେଶରେ। ଇଏ ହେଉଛି ଓପିନିଅନ ପୋଲ୍। ଏକ୍ଜିଟ୍ ପୋଲ୍ ଆଉ କିଛି ସମୟ ପରେ ଆସିବ, ଯେତେବେଳେ ଓପିନିଅନ ପୋଲ୍ କହୁଥିଲା ABP C ଭୋଟରର ବିଜେପି 106 ଆସନ ପାଇବ, କଂଗ୍ରେସ 117 ଆସନ ପାଇବ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ 7ଟି ଆସନ ପାଇବେ। ଇଏ ହେଉଛି ବଡ଼ ଦିଗ, ଯେତେବେଳେ ଦୁଇଟି ଓପିନିଅନ ପୋଲ୍ କହୁଛି ଏଠି କ୍ଷମତାକୁ ଆସିପାରେ କଂଗ୍ରେସ, ଆଉ ଗୋଟିଏ ଓପିନିଅନ ପୋଲ୍ କହୁଛି ବିଜେପି।